ଆକ୍ଚୁଆଲି ସସ୍ ହେଉଛି ତିନି ପ୍ରକାର। ଗୋଟେ ହେଲା କଣ୍ଟିନେଣ୍ଟାଲ ସସ୍, ଆଉ ଗୋଟେ ହେଲା ଟମାଟୋ ସସ୍, ଆଉ ଗୋଟେ ହେଲା ଟମାଟୋ କେଚଅପ୍। ଟମାଟୋ କେଚଅପ୍ ରେଞ୍ଜରେ ଆପଣଙ୍କର ଆସିବ hot and sweet, pizza sauce, A ketchup ରେଞ୍ଜରେ ଏଗୁଡ଼ା ସବୁ ପଳାଇ ଆସିଲା। କଣ୍ଟିନେଣ୍ଟାଲ ସସ୍ କ'ଣ ହେବ? ସେଇଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଭେଜିଟେବୁଲ୍ ପଲ୍ପ। ସେଇଟା ଆମେ କହୁନୁ, FSSAI guidelines କହୁଛି। ଭେଜିଟେବୁଲ୍ ପଲ୍ପ ଆଉ ଟମାଟୋ ପେଷ୍ଟର ମିଶ୍ରଣରେ କଣ୍ଟିନେଣ୍ଟାଲ ସସ୍ଟାକୁ ତିଆରି କରାଯାଇପାରିବ। ଭେଜିଟେବୁଲ୍ ପଲ୍ପ ତାର ଅଛି, କେଉଁ କେଉଁ ଭେଜିଟେବୁଲ୍ ତାର ପଲ୍ପ ଦ୍ୱାରା ଏ କଣ୍ଟିନେଣ୍ଟାଲ ସସ୍ଟା ତିଆରି ହେଇପାରିବ। ଦେନ୍ ଆସିଲା ଆପଣଙ୍କର ଟମାଟୋ ସସ୍। ଟମାଟୋ ସସ୍ ଆମର ଓଡ଼ିଶାରେ ଯେଉଁ ର ଟମାଟୋ ମିଳୁଛି, ସେ ଟମାଟୋଟା ଆକ୍ଚୁଆଲି ଓଡ଼ିଶାରେ ଆମେ ଟମାଟୋ ସସ୍ ସେଥିରେ ତିଆରି କରିପାରିବୁ ନାହିଁ। କାହିଁକି ନା ଓଡ଼ିଶାରେ ଯେଉଁ ଟମାଟୋ ସସ୍ ମିଳେ, ତା ଦେହରେ ଭୀଷଣ ପାଣି ଥାଏ ଆଉ ହଳଦିଆ କଲର୍ ଥାଏ। ଆମେ ସବୁବେଳେ ବେସ୍ କରୁ ବାହାର ଟମାଟୋ ଉପରେ, ରେଡ଼୍ ଟମାଟୋ ଉପରେ, ଯାହାର ତାର ଶସ ଭାଗଟା ଅଧିକା ଥାଏ ଆଉ ପାଣି ଅଂଶଟା ବହୁତ କମ୍ ଥାଏ।
ମୋତେ ଲାଗୁଛି ମାର୍କେଟରେ ଯେତେବେଳେ ଶସ୍ତା ସସ୍ 16 ଟଙ୍କା 17 ଟଙ୍କାରେ ଯେତେବେଳେ ମିଳୁଛି, ସେଗୁଡ଼ା ସବୁଯାକ ନକଲି ହେଇଥିବ। ନହେଲେ ସେ ଲୋକଟା କେମିତି ଯଦି ଓରିଜିନାଲି ଯଦି ଗୋଟେ ଲୋକ ମ୍ୟାନୁଫ୍ୟାକ୍ଚରର କରିବ, ତାହେଲେ ତାର କଷ୍ଟିଂ ଜମା ଆସିବନି। ଓରିଜିନାଲ ମ୍ୟାନୁଫ୍ୟାକ୍ଚରିଂରେ ଟମାଟୋ ଲାଗିବ। ଟମାଟୋ କିଲୋ ବଜାରରେ ଆପଣ ଜାଣିଛନ୍ତି ଯାହା। ଅବଶ୍ୟ ସେଟାକୁ ଆମେ ଷ୍ଟୋରେଜ୍ କରିକି ବିଭିନ୍ନ ପରିସ୍ଥିତିରେ ତାକୁ ରଖୁଛୁ, କିନ୍ତୁ ଡାଇଲ୍ୟୁସନ୍ ନହେଲେ ଏତେ କମ୍ କଷ୍ଟିଂ ଆସିବ ନାହିଁ। ଏବଂ ସେ କମ୍ କଷ୍ଟିଂ ଯେହେତୁ ହେଉଛି, 16-17 ଟଙ୍କାରେ ସସ୍ ଲୋକ ବିକ୍ରି କରୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ସେଇଟା ନକଲି। ଏବଂ ସେମାନଙ୍କର ଲାବୋରେଟୋରୀ ସାର୍ଟିଫିକେସନ୍ସ କିଛି ନାହିଁ କି ଲାବୋରେଟୋରୀ ଟେଷ୍ଟକୁ ମଧ୍ୟ ସେମାନେ ଦେଉନାହାନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏଇ ଯେଉଁ କଳାବଜାରୀ ହେଉଛି, ନକଲି ସସ୍ ବିରୁଦ୍ଧରେ ଫୁଡ୍ ଆଡଲ୍ଟ୍ରେସନ୍ କରାଯାଉଛି, ତାଙ୍କୁ ସରକାରୀ କଳ କେତେ ଜଗିବ? ତେଣୁକରି ସେ ସରକାରୀରେ ଯେଉଁମାନେ ବି ମଧ୍ୟ ଅଛନ୍ତି ଫୁଡ୍ ସେଫ୍ଟି ଅଫିସର୍ସ, ସେମାନେ ଯେତେ ତଦାରଖ କଲେ ମଧ୍ୟ ସେମାନଙ୍କର ତ ଆଉ 10ରୁ 5, ଶନିବାର ରବିବାର ସେମାନେ ଛୁଟିରେ ରହିଲା ବେଳେ ବି ଏମାନେ ମ୍ୟାନୁଫ୍ୟାକ୍ଚରିଂ କରି ସେଟାକୁ ମାର୍କେଟଟାକୁ ପୁରା ଟୋଟାଲ୍ ଡାଇଲ୍ୟୁସନ୍ କରୁଛନ୍ତି। ଏବଂ ଏଇ ଯେଉଁ ହୋଟେଲରେ ମିଳୁଥିବା ଯେଉଁ ପେଜ, କର୍ଣ୍ଣଫ୍ଲୋର୍ ମିଶାଉଥିବା ଗୋଳାକୁ ତା ଦେହରେ ସାଇଟ୍ରିକ୍ ଏସିଡ଼୍ ଦେଇ ଖଟା କରି, ତା ଦେହରେ ରଙ୍ଗ ଦେଇ, ମାନେ ଯାହାକୁ କହନ୍ତି ପୁରା ଆଡଲ୍ଟ୍ରେଟେଡ୍ ଫୁଡ଼୍ କରିକିରି ଶସ୍ତା ଦରରେ ସେମାନେ ମାର୍କେଟରେ ସେଟାକୁ ବିକ୍ରି କରୁଛନ୍ତି। ଏବଂ ତାକୁ ଯେଉଁ ଡିଷ୍ଟ୍ରିବ୍ୟୁଟର୍ସ ଆଉ ଯେଉଁ ରିଟେଲର ଗୁଡ଼ା ଏଣ୍ଟରଟେନ୍ କରୁଛନ୍ତି, ସେ ରିଟେଲର ଆଉ ସେ ଡିଷ୍ଟ୍ରିବ୍ୟୁଟରକୁ ବି ମଧ୍ୟ ଆମେ ରୋକ ଦେବୁ ଏବଂ ସେମାନଙ୍କୁ ବି ମଧ୍ୟ ସରକାରଙ୍କ ପାଖରେ କେମିତି ସେମାନେ ଦଣ୍ଡନୀୟ ପରିସ୍ଥିତି ଭୋଗିବେ, ତା ପାଇଁ ବି ମଧ୍ୟ ଏ ପଦକ୍ଷେପ ନେବ ଏ ସଂଘ। ମୋତେ ଲାଗୁଛି ମାର୍କେଟରେ ଯେତେବେଳେ ଶସ୍ତା ସସ୍ 16 ଟଙ୍କା 17 ଟଙ୍କାରେ ଯେତେବେଳେ ମିଳୁଛି, ସେଗୁଡ଼ା ସବୁଯାକ ନକଲି ହେଇଥିବ। ନହେଲେ ସେ ଲୋକଟା କେମିତି ଯଦି ଓରିଜିନାଲି ଯଦି ଗୋଟେ ଲୋକ ମ୍ୟାନୁଫ୍ୟାକ୍ଚରର କରିବ, ତାହେଲେ ତାର କଷ୍ଟିଂ ଜମା ଆସିବନି। ଓରିଜିନାଲ ମ୍ୟାନୁଫ୍ୟାକ୍ଚରିଂରେ ଟମାଟୋ ଲାଗିବ। ଟମାଟୋ କିଲୋ ବଜାରରେ ଆପଣ ଜାଣିଛନ୍ତି ଯାହା। ଅବଶ୍ୟ ସେଟାକୁ ଆମେ ଷ୍ଟୋରେଜ୍ କରିକି ବିଭିନ୍ନ ପରିସ୍ଥିତିରେ ତାକୁ ରଖୁଛୁ, କିନ୍ତୁ ଡାଇଲ୍ୟୁସନ୍ ନହେଲେ ଏତେ କମ୍ କଷ୍ଟିଂ ଆସିବ ନାହିଁ। ଏବଂ ସେ କମ୍ କଷ୍ଟିଂ ଯେହେତୁ ହେଉଛି, 16-17 ଟଙ୍କାରେ ସସ୍ ଲୋକ ବିକ୍ରି କରୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ସେଇଟା ନକଲି। ଏବଂ ସେମାନଙ୍କର ଲାବୋରେଟୋରୀ ସାର୍ଟିଫିକେସନ୍ସ କିଛି ନାହିଁ କି ଲାବୋରେଟୋରୀ ଟେଷ୍ଟକୁ ମଧ୍ୟ ସେମାନେ ଦେଉନାହାନ୍ତି। ବର୍ତ୍ତମାନ ଆମର ବିଜନେସଟା ପୁରା ଠପ୍ ହେଇଯାଇଛି, କାହିଁକିନା ଏ ଯେଉଁ ଦହିବରା ବାଲା ଠାରୁ ଆରମ୍ଭ କରିକିରି ଏ ଯେଉଁ ଗୁପଚୁପ୍ ବାଲା, ଚାଟ୍ ବାଲା ଠାରୁ ଆରମ୍ଭ କରିକି ହୋଟେଲ, ଢାବା, ଇଏ ସବୁ ରେଷ୍ଟୁରାଣ୍ଟ, ସେ ସବୁ ଯାକ ଶସ୍ତା ସସ୍କୁ ଏଣ୍ଟରଟେନ୍ କରୁଛନ୍ତି। ତ ଟିକିଏ ଯଦି ବି ମଧ୍ୟ ରେଟ୍ ହେଉଛି, ସେଇଟାକୁ ସେମାନେ ଏଣ୍ଟରଟେନ୍ କରୁନାହାନ୍ତି, ଯାହାଫଳରେ କି ଆମେମାନେ ହାତ ବାନ୍ଧିକି ବସିଛୁ। ଏବେ ଆମର ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ଆମେ ଓଡ଼ିଶାର ଟୋଟାଲ ମାଲିକ ସଂଘମାନେ ଏକତ୍ରିତ ହେଉଛୁ। ଆଜି ଆମେ 8 ଜଣ ମାଲିକ ସଂଘ ଏକତ୍ରିତ ହେଇଛୁ ଏବଂ ଧୀରେ ଧୀରେ ବ୍ୟାପକ ହେବ ଏଇଟା। ଆଜି ଆମେ ପ୍ରେସ୍ ମିଟ୍ ଜରିଆରେ ବି ମଧ୍ୟ ସେମାନଙ୍କୁ ଆହ୍ୱାନ କରିଦେବାକୁ ଚାହୁଁଛୁ ଯେ କେମିତି ସେମାନେ ଆସିକି ଆମ ସହିତ ଯୋଗ ଦେଇ ତାଙ୍କ ବିଜନେସଟାକୁ ବି ମଧ୍ୟ କମ୍ ସେ କମ୍ ଗୋଟେ ସେପ୍କୁ ଆଣିବେ। ଆଉ ଏ ଇଣ୍ଡଷ୍ଟ୍ରିର ଆଉ ଇଜ୍ଜତ ବୋଲି ଗୋଟେ ଜିନିଷ କିଛି ରଖିଲେ ନାହିଁ, ଯାହାଫଳରେ କି ଆମେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିକି ବି ମଧ୍ୟ ଆମେ ସେଇମାନଙ୍କ ସାଥିରେ ସମାନ ହେଇଯାଇଛୁ। ଏବଂ ଆଜିକା ଡେଟ୍ରେ ବି ମଧ୍ୟ ଆମେ ସସ୍ ଗୋଟେ ବିଜନେସ୍ କରୁଛୁ ବୋଲି କହିକି ଆମ ପରିଚୟ ଦେବାକୁ ବି ମଧ୍ୟ ଆମକୁ ଖରାପ ଲାଗୁଛି। ଲୋକ ତାର ପ୍ୟାକେଜିଂ ଆଉ ବଟଲରୁ ଜାଣିପାରିବେ, କାହିଁକିନା ସେ ପୁରା ପତଳା ପ୍ଲାଷ୍ଟିକ୍ ବଟଲରେ ସେଇଟା ଦିଆହେଇଛି। ଠିପି ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ତାର ରହିପାରିବ, ଲୋଗୋର ଡିଜାଇନ୍ ବି ମଧ୍ୟ ଜାଣିପାରିବେ ଏବଂ ସସ୍ଟାକୁ ବି ମଧ୍ୟ ଡାଇଲ୍ୟୁସନ୍ ଆଡଲ୍ଟ୍ରେସନ୍ ବି କରିପାରିବେ। ତା ଦେହରେ MRP ବି ଯାହା ଲେଖା ହେଇଥିବ, ତା ଦେହରେ ବି ମଧ୍ୟ ଜଣାପଡ଼ିବ। MRP 120 ଟଙ୍କାରେ ଲେଖା ହେଇଛି, କିନ୍ତୁ ଆଜ୍ଞା ସେଇଟା 16 ଟଙ୍କା 17 ଟଙ୍କାର ଭିତରେ ମିଳୁଛି। ତେଣୁ ଏଇଟା ବି ମଧ୍ୟ ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିବାକୁ ଲୋକଙ୍କୁ ବି ମଧ୍ୟ ଆମେ ଗୋଟେ ସଚେତନ କରୁଛୁ।
ଦୁଇଟା
ଏଥିରେ we are ମାନେ କ'ଣ ଆୱାରନେସ୍ ଟୁ the people, ଏଇଟା ବି ମଧ୍ୟ କରାଯାଉଛି ଏଇ ଆଜି ପ୍ରେସ୍ ମିଟ୍ ଜରିଆରେ। ସବୁ ଲୋକ ବି ମଧ୍ୟ ଟିକେ ଏ ବିଷୟରେ ଟେକ୍ନିକାଲ ନୋ ହାଉ ଜାଣନ୍ତୁ ଏବଂ ଆଗକୁ ଆସନ୍ତୁ। ସସ୍ କିଣିଲା ବେଳେ ବ୍ରାଣ୍ଡେଡ଼ ଜିନିଷ ଦେଖିକି ହିଁ କିଣନ୍ତୁ। ଧନ୍ୟବାଦ।
ଦୋକାନୀମାନେ ଆପଣଙ୍କ ସସ୍ କିଣୁଛନ୍ତି ବା ଡିଷ୍ଟ୍ରିବ୍ୟୁଟର ମାନେ ସପ୍ଲାଇ କରୁଛନ୍ତି, ସେ ସସ୍ ଯେଉଁ ମାନୁଫ୍ୟାକ୍ଚର ଠାରୁ କିଣିଲା ବେଳକୁ ତାର ବ୍ୟାଚ୍ କୋଡ଼୍ଟା କମ୍ପଲସରି ଦେଖନ୍ତୁ, ଆଉ ତାର ପ୍ରପର୍ ଆଡ୍ରେସ୍ ଅଛି ନା ନାହିଁ। କେତେ ଗୁଡ଼ା ସସ୍ ଅଛି, ଖାଲି ଲେଖିଦେଉଛନ୍ତି ପୁରୀ, ଖାଲି ଲେଖିଦେଉଛନ୍ତି କଟକ, ଖାଲି ଲେଖିଦେଉଛନ୍ତି ଭୁବନେଶ୍ୱର, କିଛି ପ୍ରପର୍ ଆଡ୍ରେସ୍ ନାହିଁ। ଆଉ ବ୍ୟାଚ୍ କୋଡ଼୍ କମ୍ପଲସରି ନିହାତି ରହିବା ଦରକାର। ବ୍ୟାଚ୍ କୋଡ଼୍ ରହିଲା ମାନେ କ'ଣ ହେବ? ସେ FSS guidelines ଅନ୍ଦରକୁ ପଳେଇ ଆସିଲା। ଯାହାର ବ୍ୟାଚ୍ କୋଡ଼୍ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। ଆଡ୍ରେସ୍ ଯାହାର ନାହିଁ, ସେ ବି ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। ତେଣୁ ସେସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରନ୍ତୁ। ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ଆକ୍ଚୁଆଲି ସସ୍ ହେଉଛି ତିନି ପ୍ରକାର। ଗୋଟେ ହେଲା କଣ୍ଟିନେଣ୍ଟାଲ ସସ୍, ଆଉ ଗୋଟେ ହେଲା ଟମାଟୋ ସସ୍, ଆଉ ଗୋଟେ ହେଲା ଟମାଟୋ କେଚପ୍। ଟମାଟୋ କେଚପ୍ ରେଞ୍ଜରେ ଆପଣଙ୍କର ଆସିବ hot and sweet, pizza sauce, A ketchup ରେଞ୍ଜରେ ଏଗୁଡ଼ା ସବୁ ପଳାଇ ଆସିଲା। କଣ୍ଟିନେଣ୍ଟାଲ ସସ୍ କ'ଣ ହେବ? ସେଇଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଭେଜିଟେବୁଲ୍ ପଲ୍ପ। ସେଇଟା ଆମେ କହୁନୁ, FSSAI guidelines କହୁଛି। ଭେଜିଟେବୁଲ୍ ପଲ୍ପ ଆଉ ଟମାଟୋ ପେଷ୍ଟର ମିଶ୍ରଣରେ କଣ୍ଟିନେଣ୍ଟାଲ ସସ୍ଟାକୁ ତିଆରି କରାଯାଇପାରିବ। ଭେଜିଟେବୁଲ୍ ପଲ୍ପ ତାର ଅଛି, କେଉଁ କେଉଁ ଭେଜିଟେବୁଲ୍ ତାର ପଲ୍ପ ଦ୍ୱାରା ଏ କଣ୍ଟିନେଣ୍ଟାଲ ସସ୍ଟା ତିଆରି ହେଇପାରିବ। ଦେନ୍ ଆସିଲା ଆପଣଙ୍କର ଟମାଟୋ ସସ୍। ଟମାଟୋ ସସ୍ ଆମର ଓଡ଼ିଶାରେ ଯେଉଁ ର ଟମାଟୋ ମିଳୁଛି, ସେ ଟମାଟୋଟା ଆକ୍ଚୁଆଲି ଓଡ଼ିଶାରେ ଆମେ ଟମାଟୋ ସସ୍ ସେଥିରେ ତିଆରି କରିପାରିବୁ ନାହିଁ। କାହିଁକି ନା ଓଡ଼ିଶାରେ ଯେଉଁ ଟମାଟୋ ସସ୍ ମିଳେ, ତା ଦେହରେ ଭୀଷଣ ପାଣି ଥାଏ ଆଉ ହଳଦିଆ କଲର୍ ଥାଏ। ଆମେ ସବୁବେଳେ ବେସ୍ କରୁ ବାହାର ଟମାଟୋ ଉପରେ, ରେଡ଼୍ ଟମାଟୋ ଉପରେ, ଯାହାର ତାର ଶସ ଭାଗଟା ଅଧିକା ଥାଏ ଆଉ ପାଣି ଅଂଶଟା ବହୁତ କମ୍ ଥାଏ। ତେଣୁ ତାର ପେଷ୍ଟ ଅଂଶଟା ଅଧିକା ଆମକୁ ମିଳେ, ସସ୍ର ପ୍ରଡ଼କ୍ସନ୍ଟା ସେଥିରେ ଅଧିକା ହୁଏ। ତେଣୁ ଆମେମାନେ କ'ଣ କରୁ, ର ଟମାଟୋ ୟୁଜ୍ ନ କରିକି ଟମାଟୋ ପେଷ୍ଟ ବାହାରୁ ଆଣିଥାଉ, ଯେଉଁଟାକି ସାଉଥ୍ ସାଇଡ଼୍ରେ ଏ ମାନୁଫ୍ୟାକ୍ଚରର୍ସ ଅଛନ୍ତି, ସେଇମାନଙ୍କଠାରୁ ଆମେ ସବୁ ପରଚେସ୍ କରିଥାଉ। ତାକୁ ଆମେ ଟମାଟୋ ସସ୍କୁ ପେଷ୍ଟକୁ ଆଣିକି ଟମାଟୋ ସସ୍ରେ କନଭର୍ଟ କରୁ। ତାପରେ ସେଇଥିରୁ କିଛି ସ୍ପାଇସେସ୍ ମିଶାଇକି ଟମାଟୋ କେଚପ୍କୁ କରିଥାଉ। ଆକ୍ଚୁଆଲି ଟମାଟୋ କ୍ଲାରିଫିକେସନ୍ ହେଲା ଏଇଆ। ପାଖାପାଖି ଗୋଟେ ବର୍ଷ ହେଇଯିବ ଆମେମାନେ ହାତ ବାନ୍ଧିକି ବସିଛୁ। ଆମର ନିଜର ଓନ୍ ଲାବୋରେଟୋରୀ ଅଛି। FSSAIର ଗାଇଡ଼ଲାଇନ୍ସ ଅନୁସାରେ ଆମେ ଟୋଟାଲ୍ ସମସ୍ତେ ଅନୁବନ୍ଧିତ। ଲାଇସେନ୍ସ ବି ଯେଉଁମାନଙ୍କର ଅଛି, ଆମମାନଙ୍କ ଯେଉଁ ଲାଇସେନ୍ସ ଅଛି, ସେମାନେ ସବୁ ମାନୁଫ୍ୟାକ୍ଚରିଂ ଲାଇସେନ୍ସ ସେମାନଙ୍କୁ କୁହାଯାଏ। ମାନୁଫ୍ୟାକ୍ଚରିଂ ଲାଇସେନ୍ସ ଆମେ ନେଇଛୁ। ଆଉ ଯେଉଁମାନେ ଏ ଶସ୍ତା ସସ୍ ବିକ୍ରି କରୁଛନ୍ତି, ସେମାନେ ସବୁ ଭେଣ୍ଡିଂ ଜୋନ୍ ମାନୁଫ୍ୟାକ୍ଚରର ଲାଇସେନ୍ସ ନେଇକି ବିକ୍ରି କରୁଛନ୍ତି, ଯାହାର ଦାମ ହେଉଛି ମାତ୍ର 100 ଟଙ୍କା। ଅନଲାଇନ୍ରେ ସେଇଟା ମିଳିଯାଉଛି, ତାକୁ ନେଇକି କରିଦେଉଛନ୍ତି। ଯାହାପରେ ଆମର ଯେଉଁ ସୁରକ୍ଷା ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଡିଟେକ୍ଟ କରିପାରୁନାହାନ୍ତି। ମାର୍କେଟରେ ବିନା ନାଁରେ, ବିନା GSTରେ ଏସବୁ ଧନ୍ଦା ଗୁଡ଼ାକ କରିକି ଆମମାନଙ୍କ ହାତକୁ ବନ୍ଦ କରି ରଖିଦେଇଛନ୍ତି। ଯାହାଫଳରେ ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ। ଏକାଠି ହେଇକି ଆମର ଏଇ ଯେଉଁ ମାନୁଫ୍ୟାକ୍ଚରିଂ ଆମର ୟୁନିଟ୍ ନାଁ ରଖାହେଇଛି ଓଡ଼ିଶା ସସ୍ ମାନୁଫ୍ୟାକ୍ଚରର୍ସ ଫୋରମ୍। ଆଗକୁ ଜୋରଦାର ଭାବରେ ଚଢ଼ଉ କରାଯିବ ଯେ ଏଇଭଳି ନକଲି ସସ୍ ଯେଉଁମାନେ ବନାଉଛନ୍ତି, ସେମାନଙ୍କୁ ଆମେ ତାଗିଦ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏଇଟା ବନ୍ଦ କରନ୍ତୁ, ନହେଲେ ଆମେ ଖାଦ୍ୟ ସୁରକ୍ଷା ଅଧିକାରୀମାନଙ୍କୁ ନେଇକି, ପୋଲିସକୁ ନେଇକି ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।